Hello everyone, welcome back to E Class 2020. ଏହି ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ଗୋଟେ ନୂଆ ଟପିକ୍ ବିଷୟରେ ପଢ଼ିବା, ତାହା ହେଉଛି ନାଉନ୍ ବା ବିଶେଷ୍ୟ। ଚଲ ଷ୍ଟାର୍ଟ କରିବା। ନାଉନ୍ ଆମେ କାହାକୁ କହିବା? ନାଉନ୍ କହିଲେ କ'ଣ ବୁଝ? ନାଉନ୍ ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ଗୋଟେ ନାଁକୁ ବୁଝାଉଥିବ। ଗୋଟେ ନାଁକୁ ବୁଝାଉଥିଲେ ସେଇଟା ହେବ ନାଉନ୍। ବୁଝିହେଲା? ସେଟା ସେ ନାଁଟି ଗୋଟେ ପର୍ସନ୍ର ହେଇପାରେ, ଗୋଟେ ପ୍ଲେସ୍ର ହେଇପାରେ, ଗୋଟେ ଜିନିଷର ହେଇଥାଇପାରେ। ତାହେଲେ ଏମିତି ଗୋଟେ ଦୁନିଆରେ କୌଣସି ବସ୍ତୁ ନାହିଁ ଯାହାର ନାଁ ନଥିବ। ସେ ଯାହା ବି ଜିନିଷ ହେଇଥାଉ, ସେଇଟା ଗୋଟେ ନାଉନ୍। ସେ ଜିନିଷର ନାଁ ହେଉଛି ଗୋଟେ ନାଉନ୍। ଯେକୌଣସି ବ୍ୟକ୍ତିର ନାଁ ହେଉଛି ଗୋଟେ ନାଉନ୍। ଯେକୌଣସି ସ୍ଥାନର ନାଁ ହେଉଛି ଗୋଟେ ବା ପ୍ଲେସ୍ର ନାଁ ହେଉଛି ଗୋଟେ ନାଉନ୍। ତାହେଲେ ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ଼। ତାହେଲେ ନାଉନ୍ କ'ଣ? Noun is a naming word. ବୁଝିଲା? ତାହେଲେ ନାଉନ୍ କାହାକୁ କହିବା? ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ଼ଟେ, ଗୋଟେ ୱାର୍ଡ଼ ଯେଉଁଟାକି ଗୋଟେ ନାଁକୁ ବୁଝାଉଛି। ତାହେଲେ ନାଉନ୍ କେଉଁ କେଉଁ ୱାର୍ଡ଼କୁ ବୁଝାଉଛି, କାହାର କାହାର ନାଁକୁ ବୁଝାଉଛି? ତାହେଲେ noun refers to the name of a କ'ଣ ପର୍ସନ୍, ପ୍ଲେସ୍, ଗୋଟେ ପ୍ଲେସ୍କୁ ବି ବୁଝାଏ, ଥିଙ୍ଗ, କ୍ରିଏଚର୍। କ୍ରିଏଚର୍ ମାନେ କ'ଣ? ପ୍ରାଣୀ, ପ୍ରାଣୀଙ୍କୁ ବି ବୁଝାଉଛି। ତାହେଲେ ନାଉନ୍ କାହାକୁ କହିବା? Noun refers to the name of a person, place, thing or creature. ବୁଝିଲା? ତ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା ନାଉନ୍ର। ନାଉନ୍ର କିଛି ଏକ୍ଜାମ୍ପଲ୍ସ ଦେଖିବା। ପ୍ରଥମେ ନେମ୍ ନେବା, ରାମ, ଶ୍ୟାମ, ଏଗୁଡ଼ା ସବୁ name of person. Okay, Sita. ତାପରେ ନେବା ନେମ୍ ଅଫ୍ ପ୍ଲେସ୍, ଯେମିତିକି ଭୁବନେଶ୍ୱର, this is name of a place. ଆଉ ନେଲେ ଦିଲ୍ଲୀ, ଆଉ ନେଲେ ହାଇଦ୍ରାବାଦ, ଏଗୁଡ଼ା ସବୁ କ'ଣ? Name of place. ସେମିତି ନେମ୍ ଅଫ୍ ଥିଙ୍ଗ ନେବା, chair, table, mobile phone. These are things, these things are nouns. ଆଉ କିଛି ଏକ୍ଜାମ୍ପଲ୍ ହେଇପାରିବ ତୁମର ମ୍ୟାଥମେଟିକ୍ସ, ଏଗୁଡ଼ା ସବୁ କ'ଣ ସବଜେକ୍ଟର ନାଁ। ଫିଜିକ୍ସ, ମ୍ୟୁଜିକ୍, ଏଗୁଡ଼ା ସବୁ ଗୋଟେ ଗୋଟେ ସବଜେକ୍ଟ, ଏଗୁଡ଼ାକୁ ବି ଗୋଟେ ଗୋଟେ ନାଉନ୍। ବୁଝିହେଲା? Types of noun. Noun ହେଉଛି ପାଞ୍ଚ ପ୍ରକାରର। There are five types of noun. One is proper noun. Proper ନାଉନ୍କୁ ଆମେ ଓଡ଼ିଆରେ କହିପାରିବା ବ୍ୟକ୍ତିବାଚକ ବିଶେଷ୍ୟ। ଖାଲି ବ୍ୟକ୍ତିବାଚକ ଲେଖିଦେଉଛି। ତାପରେ ସେକେଣ୍ଡରେ ହେଲା କ'ଣ? Common noun. Common noun ହେଉଛି ଜାତିବାଚକ। ମୁଁ ଆଗେ ଲେଖିଦେଉଛି, ତାପରେ ଆମେ ବୁଝିବା ପ୍ରପର୍ ନାଉନ୍ କ'ଣ, କମନ୍ ନାଉନ୍ କ'ଣ। ତାପରେ ହେଲା ତୁମର collective noun. Collective noun, collective noun ମାନେ କ'ଣ? ସମୂହବାଚକ। ତାପରେ ହେଉଛି ତୁମର material noun. Material noun, material noun ମାନେ କ'ଣ? ମେଟେରିଆଲ ନାଉନ୍ ମାନେ ହେଉଛି ବସ୍ତୁବାଚକ। ତୁମେ ନାଁରୁ ଜାଣିପାରୁଥିବ, ତାର ଅର୍ଥ ହେଉଛି ବସ୍ତୁ, ଗୋଟେ ବସ୍ତୁକୁ ବୁଝାଉଛି। ତାପରେ ଫାଇଭରେ ତୁମର ଆସିଲା କ'ଣ? Abstract noun. Abstract ହେଉଛି ଭାବବାଚକ, ଭାବବାଚକ ବା ଗୁଣବାଚକ, ଗୁଣବାଚକ। ବୁଝିହେଲା? ତାହେଲେ ଆମର ପାଞ୍ଚ ପ୍ରକାର ନାଉନ୍ ଅଛି। There are five types of noun. One is proper noun, second one is common noun, third one is collective noun, fourth one is material noun, last one or fifth one is abstract noun. ବୁଝିଲା? ତାହେଲେ ଆମେ ଆଲୋଚନା କରିବା, ତାହେଲେ ପ୍ରପର୍ ନାଉନ୍ କ'ଣ, କମନ୍ ନାଉନ୍ କ'ଣ, କଲେକ୍ଟିଭ୍ ନାଉନ୍ କ'ଣ, ମେଟେରିଆଲ୍ ନାଉନ୍ କ'ଣ ଆଉ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ଫାର୍ଷ୍ଟ ଆମେ ପ୍ରପର୍ ନାଉନ୍ ବିଷୟରେ ଦେଖିବା। ପ୍ରପର୍ ନାଉନ୍ ମାନେ ବ୍ୟକ୍ତିବାଚକ ବିଶେଷ୍ୟ।
ତାହେଲେ ପ୍ରପର୍ ନାଉନ୍ କହିଲେ କ'ଣ ବୁଝିବା? Proper noun refers to the name of a person, place, thing. ତାହେଲେ ଗୋଟେ ନେମ୍ ହେଇଥିବ କାହାର, ଗୋଟେ ପର୍ସନର ନେମ୍ ହେଇଥିବ, ନହେଲେ ଗୋଟେ ପ୍ଲେସ୍ର ନେମ୍ ହେଇଥିବ, ଥିଙ୍ଗର ନେମ୍ ହେଇଥିବ। ଏଇଟାକୁ ବୁଝେଇଲେ ଆମେ କ'ଣ କହିବା? ତାକୁ ପ୍ରପର୍ ନାଉନ୍ କହିବା। ତାହେଲେ ପ୍ରପର୍ ନାଉନ୍ ମୁଁ ଏକ୍ଜାମ୍ପଲ୍ ନେଇଛି, ଦେଖ, ହରି। ହରି ହେଉଛି proper noun, name of a person. Gopal B name of a person. ସେମିତି ଭୁବନେଶ୍ୱର, ମୁମ୍ବାଇ, ହାଇଦ୍ରାବାଦ, these are name of places, okay? Then Samsung, Apple, Usha, these are name of things. Samsung ହେଉଛି ଗୋଟେ ମୋବାଇଲ କମ୍ପାନୀ, ଗୋଟେ ମୋବାଇଲ କମ୍ପାନୀର ନେମ୍କୁ ବୁଝାଉଛି ସାମସଙ୍ଗ। ତାହେଲେ ଆପଲ୍ ସେମିତି ଗୋଟେ ଫ୍ରୁଟ୍ର ନେମ୍କୁ ବୁଝାଉଛି ତୁମେ କହିପାରିବ, ନହେଲେ ଆପଲ୍ ହେଉଛି ଗୋଟେ ମୋବାଇଲ କମ୍ପାନୀକୁ ବି ବୁଝାଉଛି। ଉଷା ସେମିତି ଗୋଟେ ଗର୍ଲର ନାମକୁ ବୁଝାଉଛି, ନହେଲେ ଗୋଟେ ଫ୍ୟାନ୍, ଉଷା ହେଉଛି ଗୋଟେ ଫ୍ୟାନ୍, ଗୋଟେ ଫ୍ୟାନ୍ର ନାଁକୁ ବି ବୁଝାଉଛି। ତାହେଲେ ଆମେ ପ୍ରପର୍ ନାଉନ୍ ବିଷୟରେ ଜାଣିଗଲେ। ପ୍ରପର୍ ନାଉନ୍ ହେଉଛି ଗୋଟେ ପର୍ସନ୍, ଗୋଟେ ପ୍ଲେସ୍ ବା ଗୋଟେ ଥିଙ୍ଗର ନେମ୍କୁ ବୁଝାଉଥିବ ଥିଲେ ତୁମେ ଜାଣିବ ଯେ ସେଟା ହେଉଛି ପ୍ରପର୍ ନାଉନ୍। ବୁଝିଲା? ନେକ୍ସଟ ଆମେ କମନ୍ ନାଉନ୍ ବିଷୟରେ ଦେଖିବା ବା ଜାତିବାଚକ ବିଶେଷ୍ୟ। ତାହେଲେ କମନ୍ ନାଉନ୍ ଆମେ କାହାକୁ କହିବା? This refers to a class or category of person, thing, place. ତାହେଲେ ଏଇଟା ଗୋଟେ ଶ୍ରେଣୀକୁ ବୁଝାଉଛି, ଗୋଟେ କ୍ଲାସ୍କୁ ବୁଝାଉଛି। ଆମେ ଯେଉଁ ରାମ, ଶ୍ୟାମ, ହରି ଏଗୁଡ଼ା ସବୁ କହୁଛନ୍ତି, ଏଗୁଡ଼ା ସବୁ କେଉଁ ଶ୍ରେଣୀକୁ ବୁଝାଉଛି? ରାମ, ଶ୍ୟାମ, ହରି ଏମାନେ ସବୁ କ'ଣ? ବଏଜ୍। ଏମାନେ ସବୁ ବଏଜ୍। ସେଥିପାଇଁ ବୟ ଗୋଟେ ହେଲା ତୁମର କମନ୍ ନାଉନ୍, ବୟ ହେଲା କମନ୍ ନାଉନ୍। ସେମିତି ସୀତା, ଲତା, these are name of girl, so girl is a common noun. ଏଗୁଡ଼ା ସବୁ ଗୋଟେ ଗୋଟେ ଶ୍ରେଣୀକୁ ବୁଝାଉଛି, ଗୋଟେ ଗୋଟେ କ୍ଲାସ୍କୁ ବୁଝାଉଛି, ଗୋଟେ ଗୋଟେ କ୍ୟାଟେଗୋରୀକୁ ବୁଝାଉଛି। ସେମିତି କିଙ୍ଗ ବି ଗୋଟେ କମନ୍ ନାଉନ୍। କଣ୍ଟ୍ରି, ବହୁତ ଗୁଡ଼ିଏ କଣ୍ଟ୍ରି ଅଛି, India, Pakistan, Japan, these are countries, so country is a common noun. ତାପରେ ସିଟି, ସିଟି ବହୁତ ଗୁଡ଼ିଏ ସିଟି ଅଛି, ତାହେଲେ ଆମେ ସେଇ ସିଟିକୁ କ'ଣ କହିଲେ? କମନ୍ ନାଉନ୍। ସେମିତି ଫ୍ରୁଟ୍, ଫ୍ରୁଟ୍ରେ ଆସିଲା ଆପଲ୍, ମ୍ୟାଙ୍ଗୋ, ଏଗୁଡ଼ା ସବୁ ଆସୁଛି। ମ୍ୟାଙ୍ଗୋ, ଆପଲ୍ ଏଗୁଡ଼ା ସବୁ ଗୋଟେ ଗୋଟେ ହେଉଛି ପ୍ରପର୍ ନାଉନ୍। କିନ୍ତୁ ଫ୍ରୁଟ୍, ଆମେ ଯଦି ଫ୍ରୁଟ୍କୁ କହିବା, ତାହେଲେ ଏଇଟା ହେଉଛି ତୁମର ଗୋଟେ କ୍ଲାସ୍କୁ ବୁଝାଉଛି, ସେଥିପାଇଁ ଏଇଟା ଗୋଟେ କମନ୍ ନାଉନ୍। ତାପରେ ରିଭର, ସେମିତି ରିଭର ହେଉଛି ମହାନଦୀ, ବୈତରଣୀ, ଗଙ୍ଗା, ୟମୁନା, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ରିଭର, ଗୋଟେ ନେମ୍କୁ ବୁଝାଉଛି। ଗଙ୍ଗା, ୟମୁନା ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରପର୍ ନାଉନ୍। କିନ୍ତୁ ରିଭର ଏଇଟା ଗୋଟେ କ୍ଲାସ୍କୁ ବୁଝାଉଛି, ତାହେଲେ ଏଇଟା ହେଲା ହେଉଛି କମନ୍ ନାଉନ୍। ହ୍ୟୁମାନ୍, ଯେତିକି ହ୍ୟୁମାନ୍ ହେଉଛି ଗୋଟେ କମନ୍ ନାଉନ୍। ସେମିତି ଟିଚର, ଡକ୍ଟର ଏଗୁଡ଼ା ସବୁ ଗୋଟେ ଗୋଟେ କ୍ଲାସ୍କୁ ବୁଝାଉଛି, ଗୋଟେ ଗୋଟେ କ୍ୟାଟେଗୋରୀକୁ ବୁଝାଉଛି, ସେଥିପାଇଁ ଏଗୁଡ଼ା ସବୁ ହେଲା କମନ୍ ନାଉନ୍। ନେକ୍ସଟ ଆମେ ଦେଖିବା କଲେକ୍ଟିଭ୍ ନାଉନ୍। ତାହେଲେ କଲେକ୍ଟିଭ୍ ନାଉନ୍ କେମିତି ଜାଣିବ? ଯେତେବେଳେ ଗୋଟେ ୱାର୍ଡ଼ ଗୋଟେ ଗ୍ରୁପକୁ ବୁଝାଉଥିବ, ସେତେବେଳେ ତୁମେ ଜାଣିବ ସେଇଟା ହେଉଛି କଲେକ୍ଟିଭ୍ ନାଉନ୍। ତାହେଲେ collective noun refers to the name of a group of persons or things taken together as one. ଯେତେବେଳେ ଗୋଟେ ଗ୍ରୁପ୍ ମାନେ କିଛି ଥିଙ୍ଗ ବା କିଛି ପର୍ସନକୁ ଗୋଟେ ଗ୍ରୁପ୍ରେ ନିଆଯାଉଛି, ସେତେବେଳେ ଆମେ କ'ଣ କହିବା ତାକୁ? ସେ ନାଉନ୍କୁ କହିବା କଲେକ୍ଟିଭ୍ ନାଉନ୍। ତାର ଏକ୍ଜାମ୍ପଲ୍ ହେଲା team, committee, army, crowd, gang. ଯେତେବେଳେ ଆମେ ଟିମ୍ କଥା କହୁଛନ୍ତି, ଟିମ୍ରେ କ'ଣ ଜଣେ ଥାଏ କି ପର୍ସନ୍? ଜଣେରୁ ଅଧିକ ଥାଏ। ଜଣେରୁ ଅଧିକ ଥାଏ କି ଟିମ୍ ହେଇଥାଏ ନା। ସେଠି ତିନି ଜଣ ହେଇଥାନ୍ତୁ, ଚାରି ଜଣ ହେଇଥାନ୍ତୁ ବା 10 ଜଣ ହେଇଥାନ୍ତୁ କି 12 ଜଣ ହେଇଥାନ୍ତୁ, ଜଣରୁ ଅଧିକ ଅଛି ଗୋଟେ ଟିମ୍, ତାହେଲେ ଟିମ୍ଟା ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ତାପରେ କମିଟି ବି ସେମିତି ଜଣରୁ ଅଧିକକୁ ନେଇ ଗୋଟେ କମିଟି ତିଆରି କରାଯାଇଥାଏ, ସେଥିପାଇଁ କମିଟି ହେଲା ଗୋଟେ କଲେକ୍ଟିଭ୍ ନାଉନ୍। ଦେନ୍ ଆର୍ମି କେତେ ଗୁଡ଼ିଏ ସୋଲଜର୍ସକୁ ନେଇକି ଆର୍ମି ହେଇଥାଏ, ତାହେଲେ ଆର୍ମି ହେଲା ଗୋଟେ କଲେକ୍ଟିଭ୍ ନାଉନ୍। ତାପରେ କ୍ରାଉଡ଼ ହେଉଛି ତ ଭିଡ଼, ଭିଡ଼ରେ ତ ଜଣରୁ ଅଧିକ ଲୋକ ଥାଆନ୍ତି, ବହୁତ ଗୁଡ଼ିଏ ଲୋକ ଥାଆନ୍ତି, ସେଥିପାଇଁ କ୍ରାଉଡ଼ ଗୋଟେ କଲେକ୍ଟିଭ୍ ନାଉନ୍। ତାପରେ ଗ୍ୟାଙ୍ଗ ବି ସେମିତି ଜଣରୁ ଅଧିକ ନେଇକି ହେଇଥାଏ, ସେଥିପାଇଁ ଗ୍ୟାଙ୍ଗ ହେଲା ଗୋଟେ କଲେକ୍ଟିଭ୍ ନାଉନ୍। ବୁଝିଲା? ନେକ୍ସଟ ଦେଖିବା ମେଟେରିଆଲ ନାଉନ୍। ତାହେଲେ ମେଟେରିଆଲ ନାଉନ୍ କ'ଣ? A material noun is the name of a metal or substance of which something is made. ଗୋଟେ ହେଉଛି କାହାର ନେମ୍, ଏଇଟା ହେଉଛି ଗୋଟେ ସବଷ୍ଟାନ୍ସର ନେମ୍ ବା ଗୋଟେ ମେଟାଲର ନେମ୍, ଯେଉଁଥିରେକୁ କିଛି ନୂଆ ଜିନିଷ ତିଆରି ହେଇଥାଏ। ଯେମିତି ହେଲା ଆମର ଆଇରନ୍, ଆଇରନ୍ରୁ ଆମର ନୂଆ ଜିନିଷ କିଛି ତିଆରି ହେଉଛି, ରଡ଼୍ ତିଆରି ହେଉଛି, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ସେମିତି ଆମର ହେଲା gold, silver, wood, sugar, salt, cotton, plastic, ଏଗୁଡ଼ା ସବୁ କ'ଣ ଆମର ମେଟେରିଆଲ ନାଉନ୍। ଏଗୁଡ଼ା ସବୁ ଗୋଟେ ଗୋଟେ ପଦାର୍ଥର ନାଁକୁ ବୁଝାଉଛି, ସେଥିପାଇଁ ଏଗୁଡ଼ା ସବୁ ହେଲା ମେଟେରିଆଲ ନାଉନ୍। ବୁଝିଲା? ନେକ୍ସଟ ଆମେ ଯିବା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଗୁଣବାଚକ ବିଶେଷ୍ୟ। ତାହେଲେ ଏଇଟା ଗୋଟେ ଗୁଣକୁ ଦେଖାଉଥିବ, ଗୋଟେ କ୍ୱାଲିଟିକୁ ଦେଖାଉଥିବ, ଗୋଟେ ଷ୍ଟେଟ୍କୁ ଦେଖାଉଥିବ, ଗୋଟେ ଆକ୍ସନ୍କୁ ଦେଖାଉଥିବ, ଯେଉଁଟାକୁ ଆମେ ଛୁଇଁ ପାରିବାନି, ଟଚ୍ କରିପାରିବା ନାହିଁ। ତାହେଲେ it refers to the name of quality, action or state. ତାହେଲେ ଲଭ୍, ୟାର ଏକ୍ଜାମ୍ପଲ୍ ଲଭ୍, ହେଟ୍, ଲାଇକ୍, ଏକୁ ଆମେ ଟଚ୍ କରିପାରୁଛନ୍ତି କି? ଏଗୁଡ଼ା କେବଳ ଆମେ ଫିଲ୍ କରିପାରୁଛନ୍ତି। ଏଗୁଡ଼ା ସବୁ ଗୋଟେ ଗୋଟେ feelings. So these are abstract nouns, okay? Then honesty, bravery, ଏଗୁଡ଼ା ଗୋଟେ ଗୋଟେ କ୍ୱାଲିଟି।
ଗୋଟେ କ୍ୱାଲିଟି, ଏଗୁଡ଼ା ସବୁ ଗୋଟେ ଗୋଟେ କ୍ୱାଲିଟିକୁ ବୁଝାଉଛି। ସେଥିପାଇଁ ଏଟା ହେଲା abstract noun. Poverty, old, new, young, ଏଗୁଡ଼ା ଗୋଟେ ଗୋଟେ ଅବସ୍ଥାକୁ ବୁଝାଉଛି। ଯେତେବେଳେ ଅବସ୍ଥାକୁ ବୁଝ, ଗୋଟେ ପଭର୍ଟି, ରିଚ୍, ଏଗୁଡ଼ା ସବୁ ଗୋଟେ ଗୋଟେ ଅବସ୍ଥାକୁ ବୁଝାଉଛି। ଓଲ୍ଡ, ନ୍ୟୁ, ୟଙ୍ଗ, ଏଗୁଡ଼ା ଗୋଟେ ଅବସ୍ଥାକୁ ବୁଝାଉଛି, ସେଥିପାଇଁ ଏଗୁଡ଼ା ଆବଷ୍ଟ୍ରାକ୍ଟ ନାଉନ୍। ଆଉ କିଛି ସବଜେକ୍ଟ ଅଛି, ମ୍ୟାଥମେଟିକ୍ସ, ଫିଜିକ୍ସ, ଗ୍ରାମାର, ମ୍ୟୁଜିକ୍, ଆଉ ତୁମର ଜିଓମେଟ୍ରି, ଜିଓଗ୍ରାଫି, ହିଷ୍ଟ୍ରି, ଏଗୁଡ଼ା ସବୁ ତୁମର ଆବଷ୍ଟ୍ରାକ୍ଟ ନାଉନ୍ରେ ବି ଯାଉଛି। ଏଗୁଡ଼ାକୁ ତୁମେ ଟଚ୍ କରିପାରିବ କି? ଏଗୁଡ଼ା କେବଳ ଫିଲ୍ କରିପାରିବ। ବୁଝିଲା? ଆଜି ପାଇଁ ଭିଡ଼ିଓରେ ଏତିକି। ତୁମେ ଯଦି ଭିଡ଼ିଓରୁ କିଛି ଶିଖିଥିବ, ତେବେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।